ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ବଜାରସ୍ଥିତ ଆରୁହା ପଞ୍ଚାୟତର ଗୋରୁହାଟ ପଡ଼ିଆରେ ସାଂସ୍କୃତିକ ଗଣପର୍ବ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଛି। 1995 ମସିହାରୁ 13 ଦିନ ଧରି ପାଳିତ ହୋଇ ଆସୁଥିବା ଏହି ଲକ୍ଷ୍ମୀ ପୂଜା ଚଳିତ ବର୍ଷ 31 ବର୍ଷରେ ପଦାର୍ପଣ କରିଛି। ରବିବାର ଅଧିବାସ କାର୍ଯ୍ୟ ସମାପନ କରାଯାଇ ସୋମବାର ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂଚନାନୁଯାୟୀ, 1995 ମସିହା ପୂର୍ବରୁ ସେତେବେଳକାର ସମାଜସେବୀ ସ୍ୱର୍ଗତ ଜଗବନ୍ଧୁ ନାୟକ, ହାଡ଼ିବନ୍ଧୁ ମହାରଣା, ବୁଦ୍ଧିରାମ ବେହେରା, ବର୍ତ୍ତମାନର ଉମାକାନ୍ତ ବିଶ୍ୱାଳ, ବଂଶୀଧର ଖିରି, ରଜନୀ ଦାସ ଆଦି ଆଦି ଧନର ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଉତ୍ସବ ପାଳନ କରିବା ପାଇଁ ସ୍ଥିର କଲେ। ସେମାନଙ୍କ ଉଦ୍ୟମରେ ଗାଁରୁ ବାଉଁଶ ଛଣ ସଂଗ୍ରହ କରି ଲୋକଙ୍କଠାରୁ ଚାନ୍ଦା କରି 10ରୁ 12 ହଜାର ଟଙ୍କା ମଧ୍ୟରେ ବେତଡ଼ା ବଜାରରେ ଥିବା ଗୋରୁହାଟ ପଡ଼ିଆରେ ଅସ୍ଥାୟୀ ରୂପେ ଏକ ଛଣ ଛପର ଘରେ ମାଙ୍କ ପୂଜା ଆରମ୍ଭ ହୋଇଥିଲା। ଆସନ୍ତୁ ଶୁଣିବା କମିଟିର ସଭାପତି ମନ୍ମଥ କୁମାର ନାୟକ କ'ଣ କହୁଛନ୍ତି।
କିଛି ଆମର ସେ ଲୋକ ସବୁ ପାଷ୍ଟ, ବର୍ତ୍ତମାନ ମରିଗଲେଣି। ସିଏ 5-10 ଜଣ ମେମ୍ବର ସବୁ ବସିକି ଗୋଟେ ଚିନ୍ତା କଲେ, ଅନୁଷ୍ଠାନ ଗୋଟେ କରିବା, ଏ ଅଞ୍ଚଳର ଗୋଟେ ଗୌରବ ବଢ଼ିବ। ତେଣୁ ସେମାନେ ଚିନ୍ତା କରି ସେତେବେଳେ ସବୁ ଗାଁରୁ ଚାନ୍ଦା କଲେକ୍ସନ୍ କଲେ, ଚାଉଳ ଆଉ କିଛି ଲୋକଙ୍କ ପାଖରୁ ପଇସା ମଧ୍ୟ ମାଗିଲେ। ମାଗିକି ଯାଉ ପୂଜାଟି ଆରମ୍ଭ କଲେ। ପ୍ରଥମେ ପୂଜାଟି ବର୍ତ୍ତମାନ 20,000ରୁ 50,000 ଭିତରେ ପୂଜା ହେଇ ହେଇ ବର୍ତ୍ତମାନ ଆସି 10 ଲକ୍ଷରେ ପୂଜା ପହଞ୍ଚିଗଲାଣି। ଆଉ ଆମ କମିଟିର ସଭ୍ୟ ସଂଖ୍ୟା ବି ବହୁତ ବଢ଼ିଯାଇଛନ୍ତି। 1995 ମସିହାରେ ପୂଜାଟି ଷ୍ଟାର୍ଟ କରିଥିଲେ। ସେତେବେଳେ ଗୋଟେ ଚାଳ ଘର ଥିଲା, ସେଇ ଚାଳ ଘରରେ ପୂଜାଟି ଆରମ୍ଭ ହେଇଥିଲା ଓ କ୍ରମଶଃ ଏହା ଉନ୍ନତ ହେଇ ବର୍ତ୍ତମାନ ଏଇ ଅବସ୍ଥାରେ ପହଞ୍ଚିଛି। ସେତେବେଳେ 50,000 ଟଙ୍କାର ପୂଜା ଆରମ୍ଭ ହେଇଥିଲା, ବର୍ତ୍ତମାନ ଏହା 10 ଲକ୍ଷରେ ପହଞ୍ଚିଛି। ହଁ, ଆଉ ଏଠି ହେଉଛି କ'ଣ? ହଁ, ଏଠି ବେତଡ଼ା ମୁଖ୍ୟ ରାସ୍ତା ପାଖରେ, ବାସୁଦେବପୁର ଜାମଝାଡ଼ି ମୁଖ୍ୟ ରାସ୍ତା, ତା ପାଖରେ ପୂଜାଟି ହେଉଛି। ଏଠି ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ତେଣୁ ଏହାର ସୁରକ୍ଷା ପାଇଁ ଆମର ବାସୁଦେବପୁର IIC ଏଠି ଗୋଟେ ଶାନ୍ତି କମିଟି ଗଠନ କରିଛନ୍ତି ଏବଂ କିଛି ପୋଲିସ ବନ୍ଧୁମାନେ ଆସିକି ଏଠି ବି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆମ କମିଟିର ବହୁତ ସଭ୍ୟମାନେ ଏଠି ବି ସନ୍ଧ୍ୟାବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି।
ସେହି ବର୍ଷଠାରୁ କୁମାର ପୂର୍ଣ୍ଣମୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇ ବାର୍ଷିକ ପୂଜାବିଧି ପୂର୍ବକ ପାଳିତ ହୋଇଆସୁଛି। ଏଠାରେ ଭଦ୍ରକ ଓ ବାଲେଶ୍ୱରର ଦୁଇଟି ଜିଲ୍ଲାର 10ରୁ 12ଟି ପଞ୍ଚାୟତରୁ ପ୍ରତ୍ୟହ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆସନ୍ତୁ ଶୁଣିବା କମିଟି ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ କ'ଣ କହୁଛନ୍ତି।
ଗଜଲକ୍ଷ୍ମୀ ପୂଜାଟି 1995 ମସିହାରେ ଗଠିତ ହୋଇଥିଲା। ଏଥିରେ ସର୍ବପ୍ରଥମେ 5-10 ଜଣ ଏକତ୍ରିତ ହୋଇ ବସି ଆମ ବେତଡ଼ା ଅଞ୍ଚଳର ଗୋଟେ ଗୌରବ ପାଇଁ ଏକତ୍ରିତ ହୋଇ ଗୋଟେ ଯୋଜନାବଦ୍ଧ ଭାବେ ଗୋଟେ କହିଥିଲେ, ମାଆଙ୍କର କେମିତି ଏଠି ଗୋଟେ ପୂଜା ଆରମ୍ଭ କରିବା। ସେବେଠାରୁ ଆରମ୍ଭ ହୋଇଥିଲା। ବହୁ ବାଧାବିଘ୍ନ ଝଡ଼ ସୃଷ୍ଟି ହେଇଥିଲା। ଗାଁରୁ କୁଟା ବାଉଁଶ ମଗାଯାଇ ଚାଳ ଘରେ ପ୍ରଥମେ ଆରମ୍ଭ ହୋଇଥିଲା। ତା କ୍ରମଶଃ ମାଆଙ୍କ ଦୟାରୁ ତଥା ଏ ଅଞ୍ଚଳର ଜନସାଧାରଣଙ୍କ ଦୟାରୁ ଆଜି ଆଗକୁ ଆଗ ଉନ୍ନତତର ହୋଇ ଚାଲିଛି। ଏଠି ବହୁତ ଆଡ଼ମ୍ବର ସହକାରେ ଚାଲିଛି। ରାମଦୋଳି ପଡ଼ୁଛି, ମୀନା ବଜାର ପଡ଼ୁଛି। ମା 13 ଦିନ ଧରି ପୂଜା ପାଇବେ। ମା 13 ଦିନ ଧରି ପୂଜା ପାଇବେ। ମାଙ୍କର ପୂଜା ଯେମିତି ବିଧି ଅନୁସାରେ କାର୍ଯ୍ୟ ଚାଲିଛି, ଆମର ପୂଜକ ତାଙ୍କ ନୀତି ନିୟମ ଅନୁସାରେ ଏଠି ଚାଲିଛି। ଏଠି ସ୍ୱତନ୍ତ୍ର ଭାବେ ବେତଡ଼ା ଅଞ୍ଚଳରେ ଯେତେ କମିଟି ଅଛି, ଏଠି ଏ କମିଟିଟି ସ୍ୱତନ୍ତ୍ର ଭାବେ ଗଠି ଉଠିଛି। ଏ କମିଟିରେ ଆମର ଯେଉଁ ମେମ୍ବର୍ସ ଭାଇମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟସିଦ୍ଧି ସଫଳ ହୋଇଥିବାରୁ ସେମାନଙ୍କର କିଛି ଡୋନେଟ୍ ଏ କମିଟି ପ୍ରତି ରହିଛି ତଥା ସେମାନଙ୍କର ଆଶୀର୍ବାଦ ରହିଛି। ମାଆଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି। ଆଜି ଏ କମିଟି ବହୁତ ଉନ୍ନତତର ହେଇ ଚାଲିଛି ଏବଂ ମଝିରେ ଆମର ଏ କମିଟିରେ ଯାତ୍ରା ଅଣାଯାଉଛି। ପ୍ରତ୍ୟେକ ବର୍ଷ ଯାତ୍ରା 3 ରାତି ଧରି କାର୍ଯ୍ୟକ୍ରମ ହେଉଛି।
ଭକ୍ତଙ୍କ ମନୋରଞ୍ଜନ ପାଇଁ 3 ଦିନ ଧରି ବଡ଼ ବଡ଼ ଅପେରା ପାର୍ଟି ଦ୍ୱାରା ଯାତ୍ରା ଅନୁଷ୍ଠିତ ହେବ ଏବଂ ଆସନ୍ତା 28 ତାରିଖରେ ନିକଟସ୍ଥ ଗୋରୁହାଟ ରେଣୁକା ଦେଇ ପୋଖରୀରେ ସମ୍ପୂର୍ଣ୍ଣ ଲୋକକଳା କୀର୍ତ୍ତନ ମଣ୍ଡଳୀ ସହ ଭସାଣି କରାଯିବା ନେଇ କମିଟି ସୂଚନା ଦେଇଛି।
ପୂଜା କମିଟିର ସଭାପତି ମନ୍ମଥ କୁମାର ନାୟକ ଏବଂ ସମ୍ପାଦକ ତଥା ଆରୁହା ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର କୁମାର ସାହୁଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନ ଏବଂ ମୁକ୍ତିକାନ୍ତ ନାୟକ, କମଳାକାନ୍ତ ମଲ୍ଲିକ, ଜନ୍ମଦୟ ଦାସ, ଯଦୁନାଥ ସାହୁ, ବିଷ୍ଣୁପ୍ରସାଦ ମହାରଣା, ପ୍ରଫୁଲ୍ଲ କୁମାର ବେହେରା, ଦାମୋଦର ମହାରଣା, ସୁଧାକର ନାୟକ, ଜ୍ଞାନସୁନ୍ଦର ପାଣିଗ୍ରାହୀଙ୍କ ସମେତ ଅନ୍ୟ ବ୍ୟବସାୟୀ ଓ ଗ୍ରାମବାସୀମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ମାଙ୍କର ମୂର୍ତ୍ତି ଯେତେବେଳେ ମାନେ ନିର୍ମାଣ କରାହେଉଛି, ତିଆରି କରାହେଉଛି, ମାଟି ଉଠା ଠାରୁ ଆରମ୍ଭ କରି ଏକ ମାଟିଆ, ଦୁମାଟିଆ, ରଙ୍ଗ ସବୁ କାମ ଚାଲୁଛି। ମାଙ୍କର ଯେତେବେଳେ ଚକ୍ଷୁଦାନ କରାହେଉଛି, ସେତେବେଳେ ଗୋଟେ ଏମିତି ଭାବ ବିହ୍ୱଳ ପରିବେଶ ସୃଷ୍ଟି ହେଉଛି, ଯେମିତି ମାନେ ମା ଯେମିତି କେଉଁ ଟାଇପ୍ର ହେବା ଦରକାର, ଦେହରେ ଶିହରଣ ସୃଷ୍ଟି ହେଇଯିବ, ଯେମିତି ମାନେ ମା କେଉଁ ଟାଇପ୍ର ହେବା ଦରକାର, ମା ଯେମିତି ହେବେ ସେ ତାଙ୍କ ନିଜେ ଗଢ଼ି ହେଇଯାଆନ୍ତି। ସେଟା କେବେ ଆମେ ଜଣା ବି ପଡ଼େନି କେମିତି ହେଇଯାଆନ୍ତି। ମାଙ୍କର ଚାହାଣୀ, ତାଙ୍କର କେମିତି ମାନେ ମା ଯେମିତି ଆବିର୍ଭାବ ହେବା ଦରକାର, ସେ ସେଇ ଟାଇପ୍ର ବି ହୁଅନ୍ତି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।